ଛାଡ଼, ତମକୁ କଥା ହବାକୁ ପଡ଼ିବ।
ତମେ ଚୁପ୍ ରହିଲ ବୋଲି ଆମେ ତମ ସପୋର୍ଟରେ କିଛି ବି କହିପାରିଲୁନି। ତମେ କିଛି ଭୁଲ କରିନ, ଏ କଥା ତମେ କହିଲନି କ'ଣ ପାଇଁ?
ସେମିତି କହିଥିଲେ ମୋ କଥା କିଏ ବିଶ୍ୱାସ କରିଥାନ୍ତା? କୁହ ମାଳତୀ ଅପା, ମୋ ପାଖରେ ପ୍ରମାଣ ନାହିଁ କି ସାକ୍ଷୀ ନାହିଁ, ମୋ କଥାକୁ କିଏ କାହିଁକି ବିଶ୍ୱାସ କରିବ? ସନ୍ଦେହର ନିଆଁ କେତେ ବିପଦଜନକ ସେଟା କ'ଣ ତମେ ଜାଣିନ? ଆରେ ସମସ୍ତେ ମତେ ଚରିତ୍ରହୀନ ବୋଲି ଭାବି ସାରିଲେଣି, ଆଉ ସେଠି ମୋ କଥାରେ କି ମୂଲ୍ୟ ରହିଥାନ୍ତା? ଆରେ ଥରେ ଏଇ ସନ୍ଦେହର ନିଆଁ ଲାଗି ସାରିଲାଣି ଯେତେବେଳେ, ତା ବିରୁଦ୍ଧରେ ଥିବା ସବୁ ସୁରକ୍ଷା ଜଳି ପୋଡ଼ି ପାଉଁଶ ହେଇଗଲାଣି। ମୁଁ ଜାଣିଛି ଅପା, ତମେ ସମସ୍ତେ ମତେ ବହୁତ ଭଲ ପାଅ, ହେଲେ ତମମାନେ ଥରେ ମୋ ଜାଗାକୁ ଆସିକି ଦେଖ, ମୁଁ କେମିତି ସମସ୍ତଙ୍କୁ ସତଟା କ'ଣ କହିଦେଇଥାନ୍ତି ଯେ ମୁଁ ଜୟଙ୍କ ସାଙ୍ଗରେ କାହିଁକି ଯାଇଥିଲି, ଆଉ ସେଦିନ ରାତିରେ ଜୟଙ୍କ ରୁମକୁ କାହିଁକି ଯାଇଥିଲି। ଆଉ ଏସବୁ କହିଥିଲେ ମତେ ଏଇଟା ବି କହିବାକୁ ପଡ଼ିଥାନ୍ତା, ଆମେ ସମସ୍ତେ ମିଶି ସେ ଗହଣା ସବୁ ଲୁଟ୍ କରିବାକୁ ଯାଇଥିଲୁ।
ହେଲେ ସମସ୍ତେ ଏ କଥା ଜାଣିଥାନ୍ତେ ତ ତମେ ଯାହା ବି କଲ ଘରର ଭଲ ପାଇଁ କଲ।
ନାଇଁ, ଏମିତି କହିଥିଲେ ସମସ୍ତେ ଭାବିଥାନ୍ତେ ଯେ ମୁଁ ଏ ଘରର ସୁନା ବୋହୂରାଣୀ ମୋନାଲିକୁ ବଦନାମ କରିବା ପାଇଁ ମୁଁ ଏମିତି କରୁଛି। ଆଉ ପ୍ରକୃତରେ ମୋନାଲି ଏ ଘରର ସୁନା ବୋହୂରାଣୀ ନୁହଁ, ସେ କଥା କହିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
ହେଲେ ତମେ ପରା ମୋନାଲି ଭାଉଜଙ୍କର ଗୋଟେ ଫଟୋ ଉଠେଇଥିଲ, ଆଉ ସେ ଫଟୋଟା ତ ଏବେ ବି ମାଳତୀ ଭାଉଜଙ୍କର ମୋବାଇଲରେ ଅଛି।
ନାଇଁ ଚମ୍ପା, ସେ ଫଟୋଟା ମୋନାଲିକୁ ଏମିତି ଟିକେ ଡରେଇବା ପାଇଁ ଠିକ୍ ଅଛି, କିନ୍ତୁ ସେ ଫଟୋକୁ ସମସ୍ତଙ୍କୁ ଦେଖେଇ ମୋନାଲିକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ଯଥେଷ୍ଟ ନୁହେଁ। ଭୈରବ ତାକୁ ଭୁଲ ପ୍ରମାଣ କରିବା ପାଇଁ ମୋ ସହ ଯୁକ୍ତି କରିଥାନ୍ତା, ଆଉ ମୋନାଲି ସେ ଏଠି ଏମିତି ଡ୍ରାମା କରୁଛି ଯେମିତି ତା ପ୍ରତି ସମସ୍ତେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଆଉ ଏମିତି ଅଭିନୟ କରି ସେ ମାଆଙ୍କ ଆଖିରେ ନୟନ ପିତୁଳା ସାଜିଛି, ଆଉ ଏ ଘରର ସୁନା ବୋହୂରାଣୀ ସାଜିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ଜୟଙ୍କର ସ୍ତ୍ରୀ, ଆଉ ଜୟଙ୍କ ସାଙ୍ଗରେ ମୋର ଅତୀତରେ ଯାହା ବି କିଛି ହେଇଛି ସେଥିରେ ମୋ ପରିସ୍ଥିତି ଏଠି ଭଲ ନାହିଁ। ଆଉ ସମସ୍ତଙ୍କ ମନରେ ଏଇଆ ଧାରଣା ଯେ ସେ ମୋ ପ୍ରେମିକକୁ ମୋଠୁ ଛଡ଼େଇ ନେଇଛି ବୋଲି ମୁଁ ତାକୁ କୁଆଡ଼େ ଈର୍ଷା କରୁଛି, ଆଉ ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ସେଇଥିପାଇଁ ମୁଁ ଏବେ ଯାହା ବି କରିବି ସେଇଟା ସମସ୍ତଙ୍କୁ ମିଛ ହିଁ ଲାଗିବ।
କହିବାକୁ କିଛି ବି ନାହିଁ, ସେ ଡାହାଣୀ ପାଖରେ ଆଉ କହିବାକୁ କିଛି ବି ନାହିଁ। ସେ କି ଭଳିଆ ଝିଅ ଏ ଘରେ ସମସ୍ତେ ଜାଣିଗଲେଣି। ସେ ସାବିତ୍ରୀ ଭାବୁଥିଲା ମତେ ବ୍ଲାକମେଲ କରି ନିଜେ ରକ୍ଷା ପାଇଯିବ। ନାଇଁ ମୋ ଡାର୍ଲିଂ ସାବିତ୍ରୀ, ଏମିତି କଥା ସିଏ ବୋଧେ ଭୁଲି ଯାଇଛି ମୁଁ ଗୋଟେ ବିଷଧର ନାଗୁଣୀ। ମୋ ଲାଞ୍ଜରେ ଗୋଡ଼ ପକେଇବୁ ମାନେ ଚୋଟ ତ ନିଶ୍ଚୟ ଖାଇବୁ, ନିଶ୍ଚୟ। ମୋନାଲି, ତୋ ଭାଗ୍ୟଟା ସତରେ ବହୁତ ଟାଣ। ଠିକ୍ ଟାଇମ୍ରେ ଭୈରବ ଆସି ସେମାନଙ୍କୁ ଦେଖି ପକେଇଲା ଆଉ ଧରା ବି ପକେଇଦେଲା।
ଭୈରବଟା ବି ନା ପଛରୁ ଛୁରୀ ମାରିଲା ଭଳିଆ ଖତରନାକ ହେଇଥାଇପାରେ, ହେଲେ ବହୁତ ବଡ଼ ଜିନିୟସ୍ ଖତରନାକ, ଏଥିରେ ଟିକେ ବି ଡାଉଟ୍ ନାହିଁ। ଯେତେ ଯାହା ହେଇଗଲେ ବି ଭୈରବ ସାବିତ୍ରୀର ମୁହଁ ବନ୍ଦ କରିଦେଲା ନା ଆଉ।
କଣ କରୁଛ? ମୋରି ବିଷୟରେ ଭାବୁଛଟି?
ଓ, ତମେ ଏଠି କ'ଣ କରୁଛ ଭୈରବ? ଆରେ ଜୟ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ତମେ ଭଲ ଭାବେ ଜାଣିଛ ନା, ମୁଁ ଜୟଙ୍କ ସାମ୍ନାରେ ମୁଁ ମୋର ସରଳ ପଣିଆର ମୁଖା ପିନ୍ଧିବାକୁ ଷ୍ଟ୍ରଗଲ୍ କରୁଛି, ଆଉ ତମେ ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ଓ ବାବାରେ, ଅଣ୍ଟା ପିଠି ଗୁଡ଼ା ଦରଜ ହେଇଗଲାଣି ମୋର। କାହିଁ ସେମିତି ହଉଛ? ତମ ଜୟ ସେପଟରେ ସୋଫାରେ ଝିଅ ପିଲାଙ୍କ ଭଳିଆ ମୁହଁ ଫୁଲେଇକି ରାଗିକି ପଡ଼ିଛି। ମତେ କାହିଁ ଲାଗୁନି ସେ ଆଉ ଏଠିକି ଆସିବ ବୋଲି ରାତିରେ। ମେରୁଦଣ୍ଡ ଉପରେ ପାହାର ବାଜିଛି ନା, ବୁଝିପାରିଲନି ବୋଧେ। ଆରେ ତାର ଓରିଜିନାଲ ପ୍ରେମିକାକୁ ଏତେ ଲୋକଙ୍କ ସାମ୍ନାରେ ଯେମିତି ବେଜିତ, ଖାଲି ବେଜିତ କି ତା ଚୁଟି ଘୋଷାଡ଼ିକି ତାକୁ ଯାହା ନାକେଦମ କଲ, ସେ ଆଉ ଆସିବ ଏଠିକି? ଛେ, ତମ ମୁହଁକୁ ବି ଲାଜ ନାହିଁ। ଏତେ ସବୁ ପରେ ତମେ କେମିତି ଆଶା କରୁଛ ଯେ ସିଏ ଏଠିକି ଆସିବ ତାର ଗୋଟେ ମିଛିମିଛିକା ସ୍ତ୍ରୀର ବାହୁବନ୍ଧନରେ ଆବଦ୍ଧ ହେଇକି?
ଭୈରବ ପ୍ଲିଜ୍ ଏତେ ଜୋରେ ପାଟି କରନି, କିଏ ଯଦି ଶୁଣି ପକେଇବ। ଏଥର ଆମେ ସେ ସାବିତ୍ରୀକୁ ଶକ୍ତ ଧକ୍କା ଦେଇଛୁ। ତମେ ଏମିତି ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରନି। ମୋ ସିକ୍ରେଟ କଥାକୁ ଏକ୍ସପୋଜ କରି ସମସ୍ତଙ୍କ ଆଗରେ ଆମ ଭିକ୍ଟୋରିକୁ ସ୍ପଏଲ୍ କରନି।
ରିଲାକ୍ସ ମୋନାଲି, ରିଲାକ୍ସ। ତୁମେ ଜମା ବ୍ୟସ୍ତ ହୁଅନି। ଏତେ ଜଲ୍ଦି ମୁଁ ତୁମକୁ ଏକ୍ସପୋଜ କରିବିନି। କାହିଁ ବ୍ୟସ୍ତ ହେଉଛ? ଟେନସନ୍ ଫ୍ରି ରୁହ। କାହିଁକିନା ସେ ବୁଢ଼ା ଶାଗୁଣା ମାମୁଁ ତା ରୁମ୍ରେ ଆରାମରେ ଶୋଇଛି, ଆଉ ବୁଢ଼ୀ ଗୋଡ଼ ଛୋଟା ସିଏ ବି ତା ବେଡ଼୍ରେ ପଡ଼ିଥିବ। ଯାହା କୁହ ମୋନାଲି, ତମେ କି ଗଦ ଶୁଙ୍ଗେଇଲ ବୁଢ଼ୀକି, ତମକୁ ସିଏ ପୁରା ମୁଣ୍ଡ ଉପରେ ବସେଇକି ରଖିଛି। ହଁ, ତମେ ବିଶ୍ୱାସ ହଉନି ନା? ତମେ ଯଦି ସେ ସାବିତ୍ରୀ କି ବୁଢ଼ୀର ଆଖି ସାମ୍ନାରେ ତା ମୁଣ୍ଡକୁ ଗୁଳି କରିକି ମାରିଦିଅ, ଫିର ବି ବୁଢ଼ୀ ତମକୁ ଅବିଶ୍ୱାସ କରିବନି। ତମକୁ ସେ ଗୋଟେ ନିହାତି ନିରୀହ ମେଣ୍ଢା ଭଳି ଭାବୁଛି। ସେ ଜାଣିନି ତମେ ହଉଛ ଗୋଟେ ବିଷଧର ନାଗୁଣୀ।
ହେଲେ ସାବିତ୍ରୀ ଯଦି ଏଠିକି ଆସିଯିବ?
ସାବିତ୍ରୀ ଏଠିକି ଆଉଛି। ସେ ସାବିତ୍ରୀ ମୁଣ୍ଡ ଉପରେ ପୁରା ଧାରୁଆ ଖଣ୍ଡା ଝୁଲୁଛି। ଟିକେ ଏପଟ ସେପଟ ହବ ମାନେ ଖଣ୍ଡା ବେକ ଉପରେ ପଡ଼ିବ, ଆଉ ସେ ବାବାଲୋ, ଦେହ ହାତ କଣ ହେଇଯାଉଛି। କାଲି ଯେତେବେଳେ ସମସ୍ତଙ୍କ ସାମ୍ନାରେ ସେ ସାବିତ୍ରୀ ବେଜିତ ହେଇକି ଆଉ ତଣ୍ଟିଆ ଖାଇକି ଘରୁ ବିଦା ହବ, ସେତେବେଳେ ଯାଇକି ମୁଁ ଜାଣିବି ଯେ ମୁଁ ମୋର ସବୁ ଅପମାନର ବଦଲା ନେଇଗଲି ବୋଲି। ମୁଁ ଭାବୁଛି ସେ ଚମ୍ପା ସାଙ୍ଗରେ ଲାଗିକି ଆଉ କିଛି ଲାଭ ନାହିଁ। ସେଟା ଗୋଟେ ନିରୀହ ପ୍ରାଣୀଟା, ତାକୁ ଅଯଥାରେ ମାରିକି ହାତ ମଇଳା କରି କିଛି ଲାଭ ନାହିଁ। ଅଲରେଡ଼ି ଆମେ ତ ବାଜି ଜିତି ସାରିଲୁଣି, ବାକି ରହିଲା ଖାଲି ରାଣୀର ଶିରଚ୍ଛେଦନ ହବା।
ନାଇଁ, ସେ ସାବିତ୍ରୀର ମୁଣ୍ଡ କାଟ ମୋ ପାଇଁ ଯଥେଷ୍ଟ ନୁହଁ। ସିଏ ଖାଲି ମୋ ଗହଣା ଲୁଟ୍ କରିନି, ମୋ ଜୟକୁ ମୋଠୁ ଛଡ଼େଇ ନେଇଛି। ଆଉ ମୁଁ ଚାହୁଁଛି ସେ କଠୋର ଦଣ୍ଡ ପାଉ ଆଉ ଅପମାନିତ ହଉ।
ଆଚ୍ଛା, ତାହେଲେ ତମେ କ'ଣ କରିବ ବୋଲି ଭାବୁଛ?
ତାହେଲେ ତମେ କ'ଣ କରିବାକୁ ଚାହୁଁଛ? ଆମେ ଏମିତି ହାତ ଉପରେ ହାତ ପକେଇ ବସିବା, କିଛି ବି କରିବେନି?
ନାଇଁ, ଆମେ ଆମ ଲଢ଼େଇ ଜାରି ରଖିବା ଆଉ ଭୁଲକୁ ବିରୋଧ କରିବା। ଆମେ ଆକ୍ରମଣ କରିବାନି, ଆମେ ନିଜକୁ ରକ୍ଷା କରିବା। ଆମେ ସେ ମୋନାଲି ଆଉ ଭୈରବ ଠାରୁ ଗୋଟିଏ ପାଦ ଆଗରେ ରହିବା ଆଉ ସେମାନଙ୍କ ପ୍ରତିଟି କ୍ଷେତ୍ରରେ ସେମାନଙ୍କ ବାଟ ଓଗାଳିବା। ସେମାନଙ୍କ ଭିତରୁ କାହାରି କାହାରି ମୁଖା ନ ଖୋଲିବା ଯାଏ ଆମେ ସେମାନଙ୍କ ସାଙ୍ଗରେ ଏମିତି ଲାଗି ରହିଥିବା। ସେମାନଙ୍କ ସବୁ ପ୍ଲାନ୍କୁ ଏମିତି ଭଣ୍ଡୁର କରିବା। ଆମେ ସେମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବା। ଆଉ ସେ ସମୟ ଯେତେବେଳେ ଆସିବ, ସତଟା କ'ଣ ସମସ୍ତେ ଜାଣିବେ। ସେମାନେ ଯେଉଁ ଆଜି ଏମିତି ମୋ ଉପରେ ବିଚାର ଚଲାଉନାହାନ୍ତି, ସେମାନେ ସମସ୍ତେ ନିଶ୍ଚୟ ଅନୁତାପ କରିବେ।
ସେଇଟା ତ ପର କଥା ସାବିତ୍ରୀ, ହେଲେ କାଲି ତମେ ଯୋଉ ବିଚାରକୁ ସାମ୍ନା କରିବ ତାର କ'ଣ ହବ? ତମେ ନିଜକୁ କେମିତି ସୁରକ୍ଷା ଦେବ?
ନାଇଁ ଅପା, ମୁଁ ନିଜକୁ ରକ୍ଷା କରିବିନି, ମୋ ଭଗବାନ ମୋତେ ରକ୍ଷା କରିବେ। ଜନ୍ମ ହେଲା ଦିନଠୁ ଆଜି ଯାଏ ଏଇ ଭଗବାନ ମୋ ଭାଗ୍ୟ ଲେଖିଛନ୍ତି। ମୁଁ ଆଜି ଯାହା ବି କିଛି ହେଇଛି ତାଙ୍କରି ପାଇଁ ହେଇଛି। ସେ ମୋତେ ଗୋଟେ ଅତ୍ୟାଚାରିତା ଝିଅରୁ ଗୋଟେ ନିର୍ଭୀକ ଝିଅ ବନେଇଛନ୍ତି। ଆଜି ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ନ୍ୟାୟ ପାଇଁ ଲଢ଼େଇ କରୁଛି। ସେ ମୋତେ କେବେ ବି ତଳେ ପକେଇ ଦେବେନି, କେବେ ବି ନୁହଁ। କାଲି ସିଏ ହିଁ ମୋତେ ବାଟ ଦେଖେଇବେ। ତମମାନେ ମୋ ବିଷୟରେ ଚିନ୍ତା କରନି, ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବ ସେ ସବୁ ଠିକ୍ କରିଦେବେ। ଆଚ୍ଛା, ତମମାନେ ଶୁଣ, ତମମାନେ ଏବେ ଏଠୁ ଯାଅ। କିଏ ଯଦି ଦେଖି ପକେଇବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଚାଲ ଯିବା।
ହେ ପ୍ରଭୁ, ସବୁ କିଛି ଏବେ ତମରି ହାତରେ।
ଆରେ କୁଆଡ଼େ ଗଲ ସମସ୍ତେ? ଆସୁନ କାହିଁକି? ପୂଜା ପାଇଁ ଲେଟ୍ ହଉଛି ପୁରା।
ହଁ ଭାଇ, ଆମେ ସମସ୍ତେ ରେଡି ହେଇଗଲୁ।
କଣ ରେଡି? ଏତେ ଲେଟ୍ କରୁଛ ଆସିବା ପାଇଁ? ହଁ, ଗୋଟେ ପୂଜାକୁ ଯିବା, ଗୋଟେ ଠିକ ସମୟରେ ଯିବା ନା।
ପୂଜା ପାଇଁ ମୁଁ ବି ରେଡି।
ହଁ, ଦେଖ, ଆମ ମୁରଲି ରେଡି ହେଇଯାଉଛି, ତମ ମାନେ ରେଡି ହେଇପାରୁନ। ଗୋଟେ ପୂଜାଟା ଗୋଟେ ଠିକ ସମୟରେ ହବା ଦରକାର ନା। ମା କୁଆଡ଼େ ଗଲେ? ମା।
ସମସ୍ତେ ଯିବା ଚାଲ।
ହଁ ହଁ, ଆରେ ସମସ୍ତେ ଆସିଲେଣି ତ? ହଁ, ଆରେ
ଥାଉ ଥାଉ, କିଛି ଦରକାର ନାହିଁ, ବହୁତ ହେଇଗଲା।
ମା, ଆଜି ପୁରା ନୂଆ ବର୍ଷ, ନୂଆ ବର୍ଷର ପୁଣି ପ୍ରଥମ ଦିନ। ତମେ ଆଜି ଦିନ ତ ଚିଡ଼ଚିଡ଼ ହୁଅନି, ରାଗନି। ଦେଖ ମା, ତମେ ତ ଯାହା ଚାହୁଁଛ ଠିକ୍ ସେମିତି ହିଁ ହେଉଛି, ତାପରେ ବି ତମେ ରାଗୁଛ କ'ଣ ପାଇଁ? ମୁଁ ଯାହା କହିଲି ସେୟା ହିଁ କରିବି। ମନ୍ଦିରରୁ ଫେରିଲା ପରେ ମୁଁ ସାବିତ୍ରୀ କଥା ବିଚାର କରିବି।
ଦେଖ, ମୁଁ ନିଜ ଆଖିରେ ଦେଖିଲା ପରେ ଯାଇ ବିଶ୍ୱାସ କରିବି ଯେ ତୁ ସେ କଥା ବିଚାର କରୁଛୁ। ସେତେବେଳେ ଯାଇ ତୁ ଭାବିନି ଯେ ମୋ ମନଟା ଯାଦୁ କଲା ଭଳିଆ ବଦଳିଯିବ। ଆଚ୍ଛା, ସମସ୍ତେ ଏଇଠି ଅଛନ୍ତି ତ?
ଆଜି ମୋ ଭାଗ୍ୟରେ ଯାହା ବି ଥାଉ, ମୁଁ କିନ୍ତୁ ମୋ ଗୁରୁଙ୍କ ଆଶୀର୍ବାଦ ବିନା ନୂଆ ବର୍ଷ ଆରମ୍ଭ କରିପାରିବିନି। ଆଜି ମୋତେ ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ କରନ୍ତୁନି।
ଦେଖ ସାବିତ୍ରୀ, ମୁଁ ମୋ ନୂଆ ବର୍ଷକୁ ମିଛରୁ ଆରମ୍ଭ କରିପାରିବିନି। ମୁଁ ତୋ ଉପରେ ଅଶାନ୍ତି ହେଇକି ଅଛି, ସେଇଥିପାଇଁ ତତେ ମନ ଖୋଲିକି ମୁଁ ଆଶୀର୍ବାଦ ଦେଇପାରିବିନି। ଯୋଉ ପର୍ଯ୍ୟନ୍ତ ତୋ ବିଚାର ନ ହେଇଛି ସେ ପର୍ଯ୍ୟନ୍ତ ତୁ ମୋ ଆଶୀର୍ବାଦରୁ ଏମିତି ବଞ୍ଚିତ ହେଇକି ରହିବୁ।
ମା,
ଓମ୍, ମୁଁ ଭାବୁଥିଲି ତୁ ମୋ ନିଷ୍ପତ୍ତିକୁ ସମ୍ମାନ ଦେବୁ।
ଓ ଡ୍ରାମା।
ବ୍ୟସ୍ତ ହୁଅନି ମୋନାଲି, ଏ ଡ୍ରାମାର ଖୁବ୍ ଶୀଘ୍ର ଯବନିକା ପଡ଼ିଯିବ।
ସାବିତ୍ରୀଙ୍କ ଭାଗ୍ୟ ଏମିତିରେ ମଝିରେ ଝୁଲୁଛି, ତା ଉପରେ ବି ଏମାନେ ଆହୁରି ଚକ୍ରାନ୍ତ କରୁଛନ୍ତି। ମୋତେ ସାବିତ୍ରୀଙ୍କୁ ଟିକେ ସତର୍କ କରେଇଦେବାକୁ ପଡ଼ିବ।
ଠିକ୍ ଅଛି, ସମସ୍ତେ ତାହେଲେ ଚାଲ, ବାହାରେ କାର୍ ରେଡ଼ି ଅଛି।
ଯିବା ଯେ ଭାଇ, ହେଲେ କିଏ କୋଉ ଗାଡ଼ିରେ ବସିବ ସେଇଟା ଫାଇନାଲ କଲେ ତ ଯିବା ନା। ତା ଛଡ଼ା ତମେ ତ ଜାଣିଛ ମୁଁ ଏ ଭିଡ଼ ଫିଡ଼ରେ ବସିପାରିବିନି, ମୋ ଶାଢ଼ୀ ଖରାପ ହେଇଯିବ।
ହଉ ହଉ, ଗୋଟାଏ କାରରେ ମୁଁ, ଓମ୍ ଆଉ ମୋନାଲି ବୋହୂ ଯିବୁ। ଆଉ ମୋନାଲି ବୋହୂ। ମାଳତୀ ଆଉ ମୁରଲୀ ବି ଆମ କାରରେ ଯିବେ। ଆ ମାଳତୀ। ବୀଣା, ଦ୍ୱିତୀୟ କାରରେ ରଞ୍ଜନ ଆଉ ଭୈରବ ସହିତ ତୁ ଯିବୁ। ଆଉ ସେଇ କାରରେ ଜୟ ବି ଚାଲିଯିବ। ଆଉ ଶେଷ କାରରେ ପୂଜା ସାମଗ୍ରୀ ଆଉ ବାକି ଯେଉଁ ଲୋକମାନେ ରହିଲେ ସେମାନେ ବସିଯିବେ।
ଆଉ ସାବିତ୍ରୀ କେମିତି ଯିବେ?
କହିଲି ପରା, ଆଉ ବାକି ଯିଏ ରହିଲା ସେ ଶେଷ କାରରେ ଯିବ ବାହାର ଲୋକଙ୍କ ସାଙ୍ଗରେ। ସାବିତ୍ରୀ ଘର ଲୋକ କି ବାହାର ଲୋକ ସେ କଥା ଏଯାଏଁ ବିଚାର ହେଇନି ବୋଲି ତୁ ବୋଧେ ଭୁଲି ଯାଉଛୁ ଜୟ।